ଓଡ଼ିଆ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କଲା ଭଳି ଏମିତି କିଛି କାହାଣୀକି ନେଇକିରି, ଏମିତି କିଛି ଷ୍ଟୋରିକି ନେଇକିରି ଘମାଘୋଟକୁ ଆଣିବାକୁ ଚେଷ୍ଟା କରାଯାଉଛି ଯେ ଘମାଘୋଟ ନିଜକୁ ନିଜେ ପ୍ରେଜେଣ୍ଟ କରୁଛି ଯେ ମୁଁ ଗୋଟେ ବହୁତ ଖତରନାକ ମୁଭି ହେବାକୁ ଯାଉଛି, ସେମିତି କିଛି କାହାଣୀରେ ରଚନା କାହାଣୀ ରଚିବାକୁ ଯାଉଛି। ଏମିତି କିଛି ଷ୍ଟୋରିକୁ ନେଇକିରି, ଏଇଭଳି କାହାଣୀକି ନେଇକିରି, ବଡ଼ ବଡ଼ ୟୁଟ୍ୟୁବରଙ୍କୁ ନେଇକିରି ଘମାଘୋଟ ତାର ନିଜର ପ୍ରୟାସ ଜାରି ରଖିଛି। ରାଜାଡିଙ୍କର ବହୁତ ସଂଘର୍ଷ, ବହୁତ ଭୟଙ୍କର ଡାଇରେକ୍ସନରେ ଏମିତି ଭଲ ଭଲ କଣ୍ଟେଣ୍ଟର ଆକ୍ଟରଙ୍କୁ ନେଇକିରି, ଭଲ ଭଲ ଷ୍ଟୋରିର କାହାଣୀକି ନେଇକିରି, ଓଡ଼ିଶାବାସୀଙ୍କୁ ଏକତ୍ରିତ କରି, ଓଡ଼ିଶା ଷ୍ଟାରମାନଙ୍କୁ ଏକତ୍ରିତ କରି ଓଡ଼ିଶାର କିଛି ନା କିଛି ମୁଭିକୁ ହଲ୍ରେ ତହଲକା ମଚେଇଲା ଭଳି କାହାଣୀ ରଖାଯାଇଛି। ଏଥିରେ ବହୁତ କିଛି ଭୟଙ୍କର ହେବାକୁ ଯାଇଛି। ବହୁତ କିଛି ଗେଟଅପ୍କୁ, ବହୁତ କିଛି ଲୁକ୍କୁ ଅଲଗା ନେକ୍ସଟ ଲେଭେଲର ଭଳି କସଦାରର ମୁଭି ଦେଖିବାକୁ ମିଳିଛି। ମୁଁ ଆଶା କରୁଛି ମୁଭିକୁ ଯେତେବେଳେ ହଲ୍ ରିଲିଜ୍ ହେବ, ସେତେବେଳେ ମୁଭି କେଉଁ ରେଟ୍ରେ ଭାଇରାଲ୍ ହେବ, କେଉଁ ରେଟ୍ରେ କାହାଣୀ ଆଉ କେଉଁ ରେଟ୍ର ଷ୍ଟୋରିକୁ ବହୁତ ଲୋକ ପ୍ରଶଂସା ସହିତ ଅଲଗା ପ୍ରକାରର ନିଜକୁ ଫିଲିଙ୍ଗସ୍ କରିବେ। ଯେତେବେଳେ ଏ ମୁଭି ଯେମିତିକି ଷ୍ଟୋରି ତିଆରି କରୁଛି, ଯେମିତି କିଛି କାହାଣୀ ତିଆରି କରୁଛି, ବହୁତ କମ୍ କମ୍ ବୟସ ୟୁଟ୍ୟୁବର ବହୁତ ଭଲ ଭାବରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କର ନିଖୁଣତମ ପରିଭାଷାର ଯେଉଁ କାହାଣୀରେ ଯେମିତି ଘୁଷିକିରି, ଯେମିତି ପଶିକିରି, ଆଉ ତାକୁ ତ କହିଲେ ମୋର ବି କମ୍ ହେଇଯାଉଛି। ଭଲ ଭଲ ସିନିୟର ଆକ୍ଟରଙ୍କୁ ବି ଏଥିରେ ପ୍ରେଜେଣ୍ଟ କରାଯାଇଛି। ସେମିତି କିଛି କାହାଣୀ, ସେମିତି କିଛି ଷ୍ଟୋରି ରାଜାଟି ନୂଆକିରି ନୁହଁ, ବହୁତ ଥର ବହୁତ ପ୍ରକାରର ମୁଭି ସହିତ ଏଥିରେ ଆକ୍ସନ୍ ଲେଜେଣ୍ଡାରୀ ଭଳି ଜଣାପଡ଼ୁଛି। ସେଠିକି ରୋହିତ ସେଠୀ ପରେ ପରେ ଓଡ଼ିଶାର ବି ସେ ରୋହିତ ସେଠୀ ହେବାକୁ ଯାଉଛନ୍ତି। ଆଉ ସେମିତି କିଛି ତପୁ ମିଶ୍ରଙ୍କର, ବିବାଦୀୟ ତପୁ ମିଶ୍ରଙ୍କର କାହାଣୀରେ ବହୁତ ଛନ୍ଦି ହେଇଯାଇଥିଲେ। କିନ୍ତୁ ମୋତେ ଲାଗୁଛି ଏ ମୁଭି ବହୁତ ଅଲଗାରୁ କିଛି ନା କିଛି ନୂଆ କରି ଶିଖିବାକୁ ଚେଷ୍ଟା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେଉଁଠି ଆମମାନଙ୍କୁ ଗୋଟେ ଅଲଗା ଅଲଗା ଷ୍ଟୋରି, ଅଲଗା ଅଲଗା ମୁଭି, ରୋମାଣ୍ଟିକ୍ରୁ ଫାଇଟିଂ ଦେଖିଥିବେ, ଏମିତି ଫାଇଟିଂରୁ ଆକ୍ସନ୍ ଦେଖିନଥିବେ। ଓଡ଼ିଆର ଏଇଟା ପ୍ରଥମ ମୁଭି ଯେଉଁଟାକି ଫାଇଟିଂ ଆଉ ଆକ୍ସନ୍ କହିଲେ ବି ଦୁଇ ପ୍ରକାର ରହୁଛି। କିନ୍ତୁ ମୋତେ ଲାଗୁଛି ଏ ମୁଭି ବହୁତ ଅଲଗା ଭଳି ଲାଗୁଛି। ନିଶ୍ଚୟ ଏ ମୁଭିର କିଛି ନା କିଛି ଅପଡ଼େଟ୍ ଯଦି କାହା ପାଖରେ ଥିବ, ମୁଁ ନିଜକୁ ରିପ୍ରେଜେଣ୍ଟ କରେଇବି ରିଭ୍ୟୁ କଲାବେଳେ। କିନ୍ତୁ ଏଥିରେ ଗୋଟେ ସସ୍ପେନ୍ସ ରହିଯାଉଛି। ଓଡ଼ିଆ ଏଣ୍ଟରଟେନ୍ ଲଭର୍ସର ଚ୍ୟାନେଲର ଟିକେ ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ମିଲୁ ନିଜକୁ ପ୍ରେଜେଣ୍ଟ କରେଇବି ଅଲଗା କିଛି ରିଭ୍ୟୁରେ। ମୋ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଚ୍ୟାନେଲ୍ ମୋର ଆପଣଙ୍କମାନଙ୍କ ସହିତ ଅଲଗା କିଛି ମୁଭି ବିଷୟରେ କିଛି ଡକୁମେଣ୍ଟାରୀର କାହାଣୀ ବି ନିଶ୍ଚୟ କହିବାକୁ ଚେଷ୍ଟା କରିବି। ନେକ୍ସଟ ଗୋଟେ ଭିଡ଼ିଓ ଦେଖାବା। Thank you.